ଖାଇଲେ ମଟନଟା ଭାଇ କହିବ, ଆମ ଘରେ ମଟନ ତିନିଟା, ଆମେ ଆଜି ପର୍ଯ୍ୟନ୍ତ ତିନିଟା ତଳ ମଟନ ଖାଇନୁ। ତମ ଭାଇ କଲିଜା ଦେଇଛି।
ମୁଁ ବଡ଼ ତ ଚିଙ୍ଗୁଡ଼ି ବି ରେଡ଼ି ହେଇଗଲାଣି। ଆଉ ଏଠି ଆମର ଓମିଶା ମ୍ୟାଡ଼ାମ୍ ବି ଆଜି ଉଠି ଯାଇଛନ୍ତି। କ'ଣ ଖବର କ'ଣ ତମର? ଓହୋ।
ତିଆରି କରିଛନ୍ତି ଲୋଇ, ଏଥିରେ କାହାର ହାତ ନାହିଁ।
ଏଇ ନିଅ ନିଅ। ନା ନା, ହାଇ କହିଲେ ଏପଟେ। କ'ଣ ଖବର? ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରି। ଆଜି ହେଉଛି ସଣ୍ଡେ, ତ ଗୁନୁ ଉଠିକି ଖାଉଛି। ଆଉ ବର୍ତ୍ତମାନ ପାଖାପାଖି 9ଟା 9:30 ବାଜିଲାଣି। ଆଉ ମୁଁ ଆଜି ପୁରା ସକାଳୁ ସକାଳୁ ଗାଧୋଇ ପାଧେଇ ପୁରା ରେଡ଼ି। ତ ମୁଁ ଟିକେ ଯାଉଛି ବର୍ତ୍ତମାନ ଟିକେ ମୁମ୍ବାଇକି ଏକ୍ସପ୍ଲୋର୍ କରିବା ପାଇଁ। ଏକ୍ସପ୍ଲୋର୍ ମାନେ କ'ଣ, ଟିକେ ଯାଉଛି ପାଖାପାଖି ଟିକେ କୁଆଡ଼େ ବୁଲାବୁଲି କରିକି ଆସିବା। ବାଇକ୍ ଧରିକି ଟିକେ ଗୋଟେ ଆଜି ବୁଲାବୁଲି କରିକି ଆସିବି। ବାକି ତାପରେ ଦେଖିବା କ'ଣ ହେଉଛି। କୁଆଡ଼େ ହେଲା ତା ବାଇକ୍? ଓ ମୋର ତ ଗୋଟେ ଡୋମିନାର ବିକ୍ରି ହେଇଗଲା, ଆଉ ଗୋଟେ ବାଇକ୍ ଏଠି ଗୋଟେ ଅଛି। ହଁ, ହୋଣ୍ଡା ଡ୍ରିମ୍ ନିଓ। ଚାଲନ୍ତୁ, ଫାଷ୍ଟ ମୁଁ ଆସିକି ଖୋଜିକି ପହଞ୍ଚିଲି ମୁମ୍ବାଇର ଦାଢ଼ି ଫାଢ଼ି ସାଇଜ୍ କରିବା ପାଇଁ। ଚାଲନ୍ତୁ, ଟିକେ ସାଇଜ୍ ଫାଇଜ୍ ହେଇଗଲି। ତ ଏବେ ଗୋଟେ କାମ ସରିଲା, ଏବେ ଯିବା ଟିକେ ଟିଫିନ୍ କରିବା, ଘର ପାଇଁ ସବୁ ଟିଫିନ୍ ନେଇକି ଯିବା।
ये बादशाह इडली वाला डाल के देना खाने को। बड़ा है ना उधर, क्या नहीं है उधर?
ଏଠି ବହୁତ ଭିଡ଼ ଥିଲା, ତଥାପି ପାର୍ସଲ ହେଇଗଲା। ଏବେ ଯିବା ଘରକୁ।
କାଲି ଯେଉଁ ଟିକେ ଜାଗର ଥିଲା, ଜାଗରରେ ତ କିଛି ବି ଖିଆ ହେଇନଥିଲା, ପିଆଜ ରସୁଣ ଦିନ ସାରା କିଛି ବି ଖିଆ ହେଇନଥିଲା। ରାତି 12ଟା ପରେ ମୁଁ ଭାତ ଖାଇ ଦେଇଥିଲି। ତ କାଲି ଝିଅ ପାଇଁ ସାଣ୍ଡୱିଚ୍ ଆସିଥିଲା, ସେ ଖାଇନଥିଲା, ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତ ଚାଲନ୍ତୁ ଗରମ କରିକି ଆଗ ଖାଇନେବା, ତାପରେ ପଖାଳ ଖାଇବା। ଚାଲନ୍ତୁ ସାଣ୍ଡୱିଚ୍କୁ ଏନ୍ଜୟ କରିବା ଫାଷ୍ଟ, ଆଉ ଦିନ ସାରା କ'ଣ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି।
ଚାଲନ୍ତୁ, ସକାଳୁ ସକାଳୁ ମୋର ଗୋଟେ ବୁଲାବୁଲି ହେଇଗଲା। ତାପରେ ଜଳଖିଆ ନେଇକି ପଳେଇ ଆସିଲି। ସେମାନେ ସବୁ ଖିଆପିଆ କରିବେ। ତାପରେ ଆଜି ପୁଣି ଆମର ମଟନ୍ ଫଟନ୍ କରିବାର ପ୍ଲାନ୍ ଅଛି। ତ ଭିଡ଼ିଓରେ ବନିକି ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ହି ମଜାଦାର ହେବାର ଅଛି। ଚାଲନ୍ତୁ ଆଗକୁ ବଢ଼ିବା। କ'ଣ ଖାଇଛ? ସ୍ୟାଣ୍ଡୱିଚରେ ପନିର ଖାଇଛ? ପନିର ଫୁଲେଇ। ତ ଚିଙ୍ଗୁଡ଼ି ବି ରେଡ଼ି ହେଇଗଲାଣି। ଆଉ ଏଠି ଆମର ଓମିଶା ମ୍ୟାଡ଼ାମ୍ ବି ଆଜି ଉଠି ଯାଇଛନ୍ତି। କ'ଣ ଖବର କ'ଣ ତମର? ଓହୋ, ଏ ଦୁଇ ଜଣ ଦି ଭଉଣୀ ଭଳିଆ ଦେଖାଉଛନ୍ତି। ଚାଲନ୍ତୁ, ଆଉ ସାର୍ ଆମର ମୋତେ ଅପେକ୍ଷା କରିକି ଗାମୁଛା ପିନ୍ଧି କହୁଛନ୍ତି ଚାଲ ଯିବା।
ଆସିନାହାନ୍ତି ତ, ମୁଁ ଫୋନ କରୁଥିଲି ଯେ ଉଠେଇଲେ।
ନାଇଁ, ମୁଁ ତଳେ ଥିଲି ତ, ମୁଁ କହିଲି ଏକାଥରେ ଯାଉଛି ଉପରକୁ। ଆଉ ଓମିଶା ପୁରା ମସ୍ତ ଆଗରେ ଉଠିଛନ୍ତି ପୁରା ପୁରି, ଆଉ ରେଡ଼ି ହେଇକି ପୁରା, ରେଡ଼ି ହେଇକି ପୁରା ପୁରି ରେଡ଼ି ରେଡ଼ି। ଧନ, ଚଷମା ମେଞ୍ଚେ ଦେଖେଇଦେଲ। ଘରୁ ବାହାରିଲେ ଆଉ ଗୁନୁ ଆମକୁ ଆଉ ଛାଡ଼ିବାର ନାହିଁ। ତ ଆମେ ବାହାରିଲୁ ମଟନ୍ ଆଣିବା ପାଇଁ, ଗୁନୁ ବି ଆମ ସାଙ୍ଗରେ ଯାଉଛି। ତ ଚାଲ, ସେ କହୁଛି ତମେ ଯୁଆଡ଼େ ଯାଅ ମୋତେ ନେଇକି ଯାଅ। ଆଉ ସକାଳୁ ପଳେଇଲି। ଆଉ ଏବେ ଯେଉଁ ଭଳିଆ ଖରା ହେଉଛି, ମୁଁ କହିଲି ଚଷମା ନ ପିନ୍ଧିଲେ ହବନି। ପୁରା ପୁରା ଚିକ୍ ଚିକ୍ ଖରା ହେଉଛି, ପୁରା ପୁରା ଆଖିରେ
ମୁଣ୍ଡ ବିନ୍ଧା ହେଇଯିବ।
ମୋ ଗାଡ଼ି ମୁଁ ଏଇଭଳିଆ ରୋଡ଼କୁ ହେଲେ ମୁଁ ଭାବୁଛି ମୁଁ ନେଇକି ଗୋଟେ ଜାଗାରେ ପାର୍କ କରିଦେବି, ତାପରେ ଚାଲିକି ଯିବି। ଚାଲନ୍ତୁ, ଆମେ ମଟନ୍ ସେଣ୍ଟରରେ ଆସିକି ପହଞ୍ଚିଗଲୁ। ଧନ, ଚାଲ, ଆଜି ମଟନ୍ ଖାଇବଟି? ହଁ। ତ ଚାଲନ୍ତୁ, ମଟନ୍ ଫଟନ୍ ସବୁ ନେଇକି ପଳେଇ ଆସିଲୁ। ଏବେ ରେସିପି ବନେଇବେ ସେମାନେ ସବୁ, ତ ତାପରେ ଖିଆପିଆ କରିବା। ତ ମୁଁ ଯାଉଛି, ତା ଭିତରେ ମୋର କିଛିଟା ଏଡ଼ିଟିଂ ଫେଡ଼ିଟିଂ ଅଛି କାମ, ଫଟାଫଟ ସାରି ଦେଉଛି। କି ଦେଖେ ମ୍ୟାଡ଼ାମ୍, ଆରେ ମ୍ୟାଡ଼ାମ୍ ଗାଧେଇକି ରେଡ଼ି?
ହଁ।
ଆରେ କଳା ଫଳା ଲଗେଇନି ଆଉ କାନ୍ଦୁନି ତେଲ ଘଷା ହେଲା ବେଳେ। କ'ଣ ହେଲା ତୁ? ଇଏ ଝିଅ ଆମ ଗାଧେଇନି? ଆରେ ହେ ଧନ ଗାଧେଇନି, ତାଟେ ପୋଛି ଦେ ବୋଲଛି।
ଆମର ମଟନ୍ ଥୁଆ ହେଇଯାଇଛି ଫ୍ରିଜ୍ରେ ମ୍ୟାରିନେସନ୍ ହେଇକି। ଏଠି ଗୁନୁ ପାଇଁ ଅଳ୍ପ ସିଝା ହେଇଗଲା। ତ ଗୁନୁ ଆକୁ ଖାଇବ ଭାତ ଆଉ ମଟନ୍ ସିଝା। ଧନ, ତୁ କ'ଣ ଖାଇବୁ? କ'ଣ ମଟନ୍ କ'ଣ ଖାଇବୁ? ମଟନ୍ ଖାଇବୁ ନା ଚିକେନ୍ ଖାଇବୁ? ମଟନ୍ ଖାଇବୁ?
ନା ନା, ଗୁନୁକୁ ଦିଆହବନି।
ଦିଆହବନି? ଧନ, ଲୁଇ ମନା କରୁଛି, ପଚାରିଲୁ ମୋତେ ଦବୁନି?
ଆମେ ଆଣିଛୁ ଖାଇବା ପାଇଁ, ଆମେ ଗୁନୁକୁ ତ ଦବୁନୁ।
ମୁଁ ଟିକିଏ ଖାଇବି। ଚାଲନ୍ତୁ, ମୁଁ ମଟନ୍ ଝିଅର ସିଝେଇ ନେଇଛି। ଆଉ ଆଜି ଲୁଇ ପୁରା କରିବ ମଟନ୍ ତରକାରୀ। ତ କେମିତି ମଟନ୍ ତରକାରୀ କରୁଛି, ମୁଁ ଲୁଇର ହାତର ଆଜି ମଟନ୍ ତରକାରୀଟା ଆପଣମାନଙ୍କୁ ଦେଖେଇବି। ଆଉ ଝିଅର ମଟନ୍ ସିଝେଇ ନେଇଛି। ତ ଚାଲନ୍ତୁ, କାମରେ ଆଗକୁ ବଢ଼ିବା, କାରଣ 12ଟା 12:30 ହେଇଗଲାଣି, ଝିଅକୁ ବି ଭୋକ ହେଲାଣି। ଭାତ ଯେହେତୁ ହେଇଯାଇଛି, ମଟନ୍ଟା ବସେଇ ନେଇଛି। ହେଇସାରିଲେ ସାଙ୍ଗେ ସାଙ୍ଗେ ଝିଅକୁ ଖୁଆଇ ନେବି, ତାପରେ ଯାଇକି ଆମେ ଖାଇବା। ବାହାରର ସିନ୍। ଧନ, ତୋ ପାଇଁ ମଟନ୍ ବସେଇ ଦେଇଛି ନା, ଚାଲ ବିସ୍କୁଟ ଖାଇଦେବା। ମୁଁ ଧନ ଗାଧେଇକି ରେଡ଼ି ହେଇଯାଇଛି, ତାପରେ ଯାଇକି ଖାଇବା। ବୋଲ ନାଇଁ, ଚାଲ ବିସ୍କୁଟ ଖାଇବା, ଚାଲ ଦଉଛି। ତ ଆମ ଗୁନୁର ପଳେଇ ଆସିଲା ଭାତ ମଟନ୍। ଧନ, ତମେ କ'ଣ ଖାଇବ? ଧନ, ଭାତ ମଟନ୍। ଆଉ ଏଠି ବି ତାର ମଟନ୍ ଆଉ ଅଳ୍ପ ଅଛି। ତ ଚାଲନ୍ତୁ ତାକୁ ଖୁଆଇଦେବା, ଖାଇଦେବା। ତ ଏଠି ଆମର ଚାଲିଛି ମସଲା କଷା। ଆଉ ମିଶା କାନ୍ଦୁରି ଖାଲି କାନ୍ଦୁଛି।
ଦେଖେ, ବଡ ବୋଉ ମା ମିଶିକିରି ମଟନ ମଟନ କରନ୍ତି। ତୁ ଟିକେ ବଡ ହେଇଥିଲେ ଖାଇନଥାନ୍ତୁ। ଗୁନୁରି ଆମର ଖାଇସାରିଲେ। ଗୁନୁରି ଆମର ଖାଇକି ପୁରା ମସ୍ତ ପୁରା ବୁଲୁଛି।
ସେ ଖାଲି ତାକୁ ନିଦ କମ, ଆର ବର୍ଷ ଖାଇବି।
ହଁ, ଖାଉ ଖାଉ ରାଗ।
ନା, ତମ ମଟନ୍ କେମିତି ଲାଗିଲା? ବଢିଆ ଲାଗିଲା।
ଦେଖିଲୁ, ସେ ଗୁନୁରି ଖାଇକି ଦେଖେ, ତୋ ଭଉଣୀ କାହିଁ କହିଲେ କେମିତି? ତୁ କିଛି ନ ତୁ ଚାଲ।
ଚାଲନ୍ତୁ, ମସଲା ଫସଲା କଷା ଚାଲିଛି। ମସଲା ଆମ ଗୁନୁ ଖାଇଦେଲା, ଭାତ ତ ହେଇଯାଇଛି। ମସଲା କଷା ହେଇସାରିଲେ ଚିକେନ୍ ମଟନ୍ ତ ମ୍ୟାରିନେସନ୍ ହେଇ ଫ୍ରିଜ୍ରେ ରହିଯାଇଛି। ତ ହଁ, ତ ପୁରା ଭଲ ଭାବେ କରିନେବା। ମଟନ୍କୁ କଷି ହେଇକି ହେଇଗଲା ପରେ ମଟନ୍ ଭାତ ସାଲାଡ଼ ଖାଇବା। ତାପରେ ଗୋଟେ କୁଆଡ଼େ ବାହାରିବା ବୁଲିବା ପାଇଁ, କାରଣ ଆଜି ଲାଷ୍ଟ ଆମର ମୁମ୍ବାଇରେ, କାଲି ଆମେ ରିଟର୍ନ କରିଯାଉଛୁ। ମାନୁ, ଖାଇସାରିଲଣି? କ'ଣ କରୁଛ ଏବେ? ହଁ, ଫୋନ୍ ଦେଖିବୁ? କାହିଁ ତ ଫୋନ୍ ଆଖୁଛୁ? ଫୋନ୍ ଦେଖିବୁ? ହଉ ହଉ ହଉ। ଆଉ ଏପଟେ ଆମର ଅମିଷା ଶୋଇଛି, ଆଈ ତାକୁ ଧରିଛନ୍ତି। କାନ୍ଦୁରି ଏବେ ଶୋଇଲା। କାନ୍ଦୁରିଟା ପୁରା କାନ୍ଦୁରି ହେଇଯାଇଛି। ଆଉ ଏପଟେ ଆମ ଲୁଇ ମ୍ୟାଡ଼ାମ୍ କରୁଛନ୍ତି ମଟନ୍। ତ କଲର୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ମଟନ୍ଟା ବି ପୁରା ସେମିତି ଟେଷ୍ଟ ହେବ। ଚାଲ ନେ ଧନ।
ଆମେ ଖାଲି ଖାଇଲା ବେଳେ ଟେଷ୍ଟ କରିବୁ, ଦେଖିବୁ।
ଏଠି ଆମର ପଳେଇ ଆସିଲା ମଟନ୍ କଷା, ଟିକେ ଟେଷ୍ଟ କରିନେବା। ଆଉ ତମେ ଖାଇବନି?
ତମ ପାଖରେ ବଢ଼ିଲେ ସିନା ଆମେ ଖାଇବୁ।
ଆଉ ତମର?
ମୁଁ ତ ଖାଇନି।
ଆଉ ଚାଲ, ଆମର ବଢ଼ିଆ, ଆମେ ଖାଇଦେବା।
ମଟନ ଦେଖିଲା ସିଝିଲାଣି।
ତ ଆମ ତରକାରୀ ପୁରା ସିଝି ସିଝି ବି ଗଲାଣି। ତ କଷା ଖାଉଥିଲୁ, ପୁରା ସିଝି ଯାଇଛି। ତ ଖାଲି ଧନିଆ ପତ୍ର ଆଉ ପଡ଼ିବ କ'ଣ ଗରମ ମସଲା।
ମେଥି ପତ୍ର ବି ଟିକେ ପଡ଼ିବ।
ତ ଚାଲନ୍ତୁ କରିନେବା, ଖାଇବା ବସିକି ତାପରେ। ତ ଆମ ମଟନ୍ ପୁରା ରେଡ଼ି। ଆଉ ମଟନ୍ର କଲର୍ଟା ବି ପୁରା ବଢ଼ିଆ ଦେଖାଯାଉଛି। ଆଉ ଆଜି ପୁରା ତିଆରି କରିଛନ୍ତି ଲୋଇ, ଏଥିରେ କାହାର ହାତରେ ନାହିଁ।
ମେଡ୍ ବାଇ ଲୁଇ। ଆଜି କେହି ଆଉ ହାତ
ଆଉ ଥରେ କରିଥିଲା, ଭଲ ଭାବରେ କରିଥିଲା।
ହଁ, ଭଲ ଭାବରେ କରିଥିଲା।
ଭଲ ସିଝିଥିଲା ମଟନ ଭଲ।
ତ ଚାଲନ୍ତୁ, ଆଈ ଖାଇଦିଅନ୍ତୁ, ତାପରେ ଆମେ ଖାଇବା।
ତ ଚାଲନ୍ତୁ, ମଟନ୍ ଆଣିକି ଦେଇ ଦେଇଥିଲୁ, ଏ ଦୁଇ ଜଣ ମିଶିକି କରିଛନ୍ତି। ଆଉ ଭାଇ ଏନିୱେ, ଚାଲନ୍ତୁ, ଆମର ଖାଇବା ପିଇବା ରେଡ଼ି। ଆଉ ମଟନ୍ଟା କେଉଁଭଳିଆ ହେଇଛି ଟେଷ୍ଟ କଲେ ଜଣାପଡ଼ିବ। ମୁଁ ଆଣିକି ଦେଇଥିଲୁ ଆମେ 12ଟାରେ, ଆସିକି 3ଟା ବାଜିଲାଣି। ଏତେ ସମୟ କ'ଣ ନେଉଛି ରୋଷେଇ କରିବା ପାଇଁ?
ଖାଇଲେ ମଟନଟା ଭାଇ କହିବ, ଆମ ଘରେ ମଟନ ତିନିଟା, ଆମେ ଆଜି ତିନିଟା ତଳ ମଟନ ଖାଇଲୁ।
ଆରେ ଆରେ ଆରେ, କ'ଣ ଦେଖା ହେଉଛି!
ତମେ ଖାଇକି ଯାଇଛ ପୁରୀର କ'ଣ କୋଉ ମଟନ?
ଜୟା ଢାବା।
ଜୟା ଢାବା।
କିଶୋର ଢାବା।
ସବୁ ତଳ।
ଆଉ ଦେଖିବା ଆଉ।
ଓଡ଼ିଶା ମଟନ।
ଲୁକ୍ସ ତ ବଢ଼ିଆ ଦେଖାଯାଉଛି, ଟେଷ୍ଟ କଲା ପରେ ଜଣା ପଡ଼ିବ କ'ଣ ହେଇଛି। ଧନ, ତମେ ଟିକେ ଖାଇବ ଟି? ଏଠି ଆମର ଗୁନୁରି ଆଉ ଆମର
ଓମିଷା ରାଣୀ।
ଓମିଷା ରାଣୀ। ଚାଲନ୍ତୁ, ଆଉ ଅରୁଆ ଭାତ ସାଙ୍ଗରେ ମଟନ୍, ତା ସାଙ୍ଗରେ ଟିକେ ପିଆଜ ଫିଆଜ ଅଛି। ବୋବାଲ ଜମିଗଲା ପୁରାପୁରି ଓଡ଼ିଆ। ଚାଲ।
ଚିଙ୍ଗୁଡ଼ି ପାଟିରୁ ଲାଳ ଗଳିନି ତ?
ତୁମେ ଦେଢ଼ଶୁର ଭାଇ ବୋହୂ ବସ, ଆମେ ଦିଅର ଭାଉଜ ବସ।
ନାଇଁ, ଆମର ଚେଞ୍ଜ ହେଇଯାଇଛି ବା, ଦେଢ଼ଶୁର ଭାଇ ବୋହୂ ଆଉ ନାହିଁ।
ସେ କ'ଣ ସେ ରିଲେସନଟା ଆମେ ଗୋଟେ ଫାଇନାଲ ଗୋଟେ କହିବା।
କରିବା।
ତମ ଭାଇ କଲିଜା ଦେଇଛି।
ମୁଁ ବଡ଼।
ହଁ?
ମୁଁ ଯେହେତୁ ବଡ଼, ସବୁ ବଡ଼ ବଡ଼ ଜିନିଷ ମୋତେ ଦିଅ। ତାପରେ ଏଇଟା ଓମର, ଏଇଟା ଚୁଙ୍ଗୁଡ଼ିର, ଏଇଟା ଲୁଇର।
ଏଇଟା ଭାଇଙ୍କର, ଏଇଟା ତାଙ୍କ, ମୋର, ଏଇଟା ଚୁଙ୍ଗୁଡ଼ିର। ଆରେ ପୁରା ସିରିଏଲରେ ପୁରା ବାଡ଼ିକି ଦେଇଛି ରେ ଭାଇ।
ମଟନ୍ ବାଲା ବି ଚିହ୍ନି ଯାଇଛି। ମଟନ୍ ବାଲା କହିଲା, ତମେ ଟିକେ ୱେଟ୍ କର, ମୁଁ ଗୋଟେ ଭଲ କାଟିଲେ ଦେବି ତୁମକୁ।
ରେଗୁଲାର ପାର୍ଟି ନା ଆମେ, ଆମର ସପ୍ତାହକୁ ତ ଥରେ। ଭାଇ।
ଯୋଉ କଲେଜ ପରିକା ଗୋଟେ କ'ଣ ଆସିଛି।
ସାନ ଭାଇ।
ଥଣ୍ଡା ସେଇଟା ମୋତେ ଦରକାର।
ଇସ୍, ସେଗୁଡ଼ା ସ୍ପେଶାଲ ମୁଁ ମାଗିକି ଆଣିଛି।
ଭାଉଜ।
ଗୁର୍ତ୍ତା ଗୁର୍ତ୍ତା ମାଗୁଛେ।
ବାବୁ। ହେଲା, ମଟନ ଆଉ ଟିକେ ଟିକେ ବାଢ଼ିଦବା।
ଝୋଳ ଦେଇଦିଅ, ଦରକାର ହେଲେ ଆଣିବ।
ଏକ।
ନା, ସେଇଟା ନୁହଁ।
ହଁ, ବାଢ଼ି ଦିଅ, ବାଢ଼ି ଦିଅ।
ଚାଲ, ବାଢ଼ି ସାର। ହଁ, ମଟନ୍ ତ ଆମେ ଖାଇଦେଲୁ। ଆଉ ମଟନ୍ ଯାହା ହେଇଥିଲା, ୱା, ମାନେ ଅଲଗା ପ୍ରକାର ଟେଷ୍ଟ କରିଥିଲା ଇଏ।
ଆଉ କାରଣ ଆମର ସବୁଠୁ ଫେଭରେଟ୍ ହେଲା ମଟନରେ ଚର୍ବି। ଆଉ ଏଠି ଏ ମଟନରେ ପୁରା ଚର୍ବି ଭରପୁର ହେଇକି ପୁରା ଆଇଛି ଧରିକି।
ଏପଟେ ମଟନ୍ ଟିକେ ଡିଫରେଣ୍ଟ। ଆମେ ଯାଇଥିଲୁ, ସବୁ ଆଣିଥିଲୁ, ବହୁତ ଭଲ ହେଇଥିଲା। ଖିଆ ପିଆ ସାରିଥିଲୁ। ତ ଆହୁରି ଗୋଟେ ପ୍ଲାନ୍ ବି ଅଛି ସନ୍ଧ୍ୟାବେଳେ ଯିବାର, ତ ସେଇଟା ଆମର ଆପଣ ନେକ୍ସଟ ପାର୍ଟରେ ପାଇବେ। ତ ଫିଲହାଲ ଆମେ ଏବେ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛୁ। ଭିଡ଼ିଓ ଯଦି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ୱେଟ୍ କରନ୍ତୁ ନେକ୍ସଟ ପାର୍ଟକୁ। ଆଉ ଆମେ କାଲି ବାହାରୁଛୁ, ତ ବାହାରିବା ବ୍ଲଗ୍ ବି ୱେଟ୍ କରନ୍ତୁ। ଚାଲ, ଆଜିର ବ୍ଲଗ୍ ପାଇଁ ଏତିକି ରହିଲି। ନମସ୍କାର, ବାଏ।
ଏଇ।